ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ସମୀକରଣ ଓ ଏହାର ସମାଧାନ କରୁଛୁ। ପୃଷ୍ଠା 111ରେ ଅନୁଶୀଳନୀ 7Cର 2 ନମ୍ବରର ଦ୍ୱିତୀୟ ପଏଣ୍ଟଟା କ'ଣ କହିଛି? X square minus 4x is equal to 7। ସେଥିରେ କହୁଛି, ଏଟାକୁ ଆମେ ଲେଖିପାରିବା ତାପରଟାକୁ -5 equal to 0 ହେଲା। ତାହେଲେ ଏଠି ଏ କେତେ ହେଇଗଲା? 1। ବି କେତେ ହେଇଗଲା? -4। ଆଉ ସି କେତେ ହେଇଗଲା? -5। ଏ ବି ସି କେମିତି କରିଥିଲୁ? ଏ ଏକ୍ସ ସ୍କୋୟାର ଆମର କ'ଣ ଏଇଟା? ଏଇଟା ଗୋଟେ ଦ୍ୱିଘାତ ସମୀକରଣ। ତାର ରୂପ କେମିତି ହୁଏ? X square plus b x plus c ସମାନ 0 ହେଲା। ତାହେଲେ ଏକ୍ସ ସ୍କୋୟାର ସହଗ ଆମର ଏଠି 1 ହେଲା। ବି ହେଇଗଲା ଏକ୍ସର ଏକ୍ସ ଯେଉଁ ସହଗ ତାର କେତେ? -4। ଆଉ ସି କେତେ ହେଇଗଲା? -5 ହେଲା, ଖାଲି ସଂଖ୍ୟାଟା ଯେଉଁଟା ଅଛି। ତାହେଲେ ଏବେ ଏଠିକି ଆମେ ଏମିତି କରିବା। କ'ଣ କରିଥିଲି ଯେ ଏ ଗୁଣନ ଆମେ ଏଇ ବିଟାକୁ ଏମିତି ଭାଙ୍ଗିବା ଯେମିତି ତାଙ୍କ ସେଇ ଦୁଇଟା ସଂଖ୍ୟାର, ମାନେ ବିଟାକୁ ଦୁଇଟା ଅଲଗା ଅଲଗା ସଂଖ୍ୟାରେ ଏମିତି ଭାଙ୍ଗିବା ଯେମିତିକି ତାଙ୍କର ଯୋଗଫଳ ବି ହେବ ଆଉ ଗୁଣଫଳ ଏ ଗୁଣନ ସି ହେବ। ତାହେଲେ ଏ ଗୁଣନ ସି କେତେ ହେଇଗଲା? 1 ଇଣ୍ଟୁ -5 ହେଇଗଲା -5। ତାହେଲେ ଗୋଟେ ସଂଖ୍ୟାକୁ -5 ଭାଙ୍ଗିଲେ କହୁଛି -5 ହେବ, ଯୋଗ କଲେ କେତେ ହେଉଛି? କହୁଛି -4 ହେବ। ତାହେଲେ ଆମର କେତେ ହେବ? -5 ଆଉ 1 କରିପାରିବା ହେଲା। -5 ଆଉ 1କୁ ଯୋଗ କଲେ କେତେ ଆସୁଛି ଆମର? -4 ଆସୁଛି, ଯେଉଁଟାକି ବି ସହିତ ସମାନ ହେଲା। ତାହେଲେ ଆମେ ଏଇଟା କ'ଣ କରିବା? ଏଟାକୁ ଲେଖିଲେ x square minus 5x plus x minus 5 is equal to 0। ତାହେଲେ ଏକ୍ସ ଏଠି ସାଧାରଣ ଚାଲିଗଲା, ବଳିଲା କେତେ? ଏଠୁ ଏକ୍ସ ବଳିଲା ଆଉ ଏଠି ଗଲେ ହେଲା -5। ସେମିତି ଏ ପାଖରୁ ଏକ୍ସ ମାଇନସ୍ 5 ତ ଅଛି, ଖାଲି ପ୍ଲସ୍ 1 ଲେଖିଲେ କ'ଣ କଲା? ପ୍ଲସ୍ 1 ଆମେ ସାଧାରଣ ନେଇଗଲେ ଏକ୍ସ ମାଇନସ୍ 5 ଯେମିତି ଥିଲା ସେମିତି ରହିବ ହେଲା। ଏଇ ଟର୍ମଟାରୁ ହେଲା ଏକ୍ସ ନେଇଗଲୁ ଆଉ ଏଥିରୁ କେତେ ରହିଲୁ? ଖାଲି 1 ନେଲୁ ହେଲା। ତାହେଲେ ଆସିଗଲା ଏକ୍ସ ମାଇନସ୍ 5 ଦୁଇଟା ଯାକରେ ଅଛି, ଏଟା ଆଉ ଏଟା ହେଲା। ତାହେଲେ ଆଉ ବଳିଲା କି? ଏଠି ଏକ୍ସ ବଳିଲା, ଏଠି ପ୍ଲସ୍ 1 ବଳିଲା, ତାହେଲେ ଏଠି ଗୁଣନ ହେଇଯିବ ସେଟା। ତାହେଲେ ଗୋଟେ ଜାଗାରେ ଆମେ ପାଇଲୁ କେଉଁଠି? ଏକ୍ସ ମାଇନସ୍ 5 ହେଉଛି 0, ଆଉ ଗୋଟେ ଜାଗାରେ ପାଇଲୁ x plus 1 is equal to 0 ହେଲା। ତାହେଲେ ଏକ୍ସ ହେଇଗଲା କେତେ? 5। ଆଉ ପାଖରେ ଏକ୍ସ କେତେ ହେଇଗଲା? -1 ହେଲା। ଅତଏବ ଏକ୍ସର ନିର୍ଣ୍ଣୟ ମୂଲ୍ୟ -1 ଓ -1 କମା 5 ଲେଖିବା। ଏମିତିରେ କ'ଣ କରିବେ? ଉତ୍ତର ଯେତେବେଳେ ଲେଖୁଛନ୍ତି ଆପଣ ଦେଖିବେ କେଉଁ ସଂଖ୍ୟାଟା ସାନ, କେଉଁ ସଂଖ୍ୟାଟା ବଡ଼। ଦେଖନ୍ତୁ, -1 5ଠୁ ସାନ ହେବ କାହିଁକି? ଆମେ ଜାଣିଛୁ ଆମର ଋଣାତ୍ମକ ସଂଖ୍ୟା ଗୁଡ଼ା ସବୁବେଳେ ଯୋଗାତ୍ମକ ସଂଖ୍ୟାଠୁ ସାନ ହୁଏ। ତାହେଲେ -1 5 ଏମିତି କରି ଲେଖିବେ ହେଲା। କ'ଣ? ସାନରୁ ବଡ଼ କ୍ରମ। ଏବେ 3 ନମ୍ବର ପଏଣ୍ଟ ଆସିଯିବ। 3 ନମ୍ବର ପଏଣ୍ଟରେ କହୁଛି x square minus x is equal to 20 ହେଇଯିବ କେତେ? X square minus x minus 20 is equal to 0। ତାହେଲେ ଏ କେତେ ହେଇଗଲା, ବି କେତେ ହେଇଗଲା ଆଉ ସି କେତେ ହେଇଗଲା? ଏ ହେଇଗଲା 1, ବି ହେଇଗଲା କେତେ? -1 ଆଉ ସି କେତେ ହେଇଗଲା? -20 ହେଲା। ତାହେଲେ ଆମେ ଦେଖିବା ଏବେ ଏ ଆଉ ସିର ଗୁଣଫଳ କେତେ ହେଉଛି? -20 ହେଲା। 1 ଆଉ -20 ଗୁଣ ହେଲେ -20 ହେଇଗଲା ଆଉ ବି ହେଇଗଲା -1। ତାହେଲେ କେଉଁ ସଂଖ୍ୟା ଏମିତି ଅଛି ଯାହାକୁ ଗୁଣନ କଲେ -20 ହେଉଛି ଆଉ ଯୋଗ କଲେ -1 ହେବ? କେଉଁଟା କହିଲି ହେଲା? 20ର ଆମେ ଏବେ ଦେଖିପାରିବା କ'ଣ? ଗୁଣନାତ୍ମକ ବିଲୋମୀ। ଯେତେବେଳେ ଏମିତି ସଂଖ୍ୟା ଆସିବ ତାହେଲେ ଆମେ ଏଇ ଜାଗାଟାରେ ଦେଖିବା ହେଲା, କାହାର ଗୁଣନାତ୍ମକ ବିଲୋମୀ, ମାନେ ଆମର ଏଠି ଗୁଣନୀୟକ ଗୁଡ଼ା କାଢ଼ିବା। 20ର ଗୁଣନୀୟକ, 20ର ଗୁଣନୀୟକ କିଏ କିଏ ଅଛି? ଗୁଣନ ହେଲେ, ଗୁଣନ ହେବ ଯଦି 20 ହେବ ଆଉ ତାଙ୍କ ଭିତରେ ଅନ୍ତର, ମାନେ ତାଙ୍କ ଭିତରେ ଦୂରତା 1 ଅଛି, କେତେ? 4 ଆଉ 5 ହେଲା। ତାହେଲେ କିନ୍ତୁ ଆମର ମାଇନସ୍ରେ ବିଟା ମାଇନସ୍ ଦରକାର, କିନ୍ତୁ ଯୋଗ କଲେ ମାଇନସ୍ ହେବ, ତା କାହାକୁ ନେଗେଟିଭ୍ ନେବା ଏଠି ଜାଣିପାରିବା ହେଲା। କ'ଣ କହିବା? 4 ଆଉ 5 ଏମିତି ସଂଖ୍ୟା ଅଛି, ଗୁଣନ ହେଲେ 20 ହେବେ ଆଉ ତାଙ୍କ ଦୁଇ ଜଣଙ୍କର ଅନ୍ତର କେତେ? ମାନେ ବିୟୋଗ, ଯଦି ଗୋଟେ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟାକୁ ବିୟୋଗ କରିବା 1 ହେବ ହେଲା। ତାହେଲେ ଯେହେତୁ ମାଇନସ୍ରେ ଦରକାର ମୋତେ, ତାହେଲେ କେଉଁ ସଂଖ୍ୟାଟାକୁ ମାଇନସ୍ ନେଲେ ହେବ? ବଡ଼ ସଂଖ୍ୟାଟା ଯଦି ମୋର ମାଇନସ୍ ହେଇଯିବ ତାହେଲେ ହେଇଯିବ। ତାହେଲେ ଗୋଟେ ନେଲି 4 ଆଉ ଗୋଟେ ନେଲି -5। ଦେଖନ୍ତୁ, 4 ଆଉ -5 ହେଲା। ତାହେଲେ ମୁଁ 4 ଆଉ -5ରେ କ'ଣ ହେଲା? 4 ମାଇନସ୍ 5 ଯୋଗ କଲେ କେତେ ଆସିବ? ଏ ଦୁଇଟାକୁ ଯୋଗ କଲେ ଆସିବ ଆମର -1, ଆଉ ଗୁଣନ କଲେ କେତେ ଆସିବ? -20 ହେଲା। ୟାକୁ ଭାଙ୍ଗିବାର ଉପାୟ କ'ଣ? ଆମର ବି ଏ ଆଉ ସି ଗୁଣଫଳ ଯେତିକି ଆସିଲା ହେଲା, ଏଇ ଗୁଣଫଳଟାରୁ ଆମର କ'ଣ କରିବା? ଆମେ ତା'ର ଗୁଣନୀୟକ ଗୁଡ଼ା ନେବା ହେଲା। ଦେଖିବା କେଉଁ ଗୁଣନୀୟକ ଗୁଡ଼ାର ଦୂରତା ବି ହେବ ବା ଅନ୍ତର 2 ହେବ ବା ବିୟୋଗ କଲେ ଗୋଟେ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟା ବି ହେବ ଆଉ ଗୁଣନ କଲେ ତ ଏଇଟା ହେବ, କାହିଁକି ଗୁଣନୀୟକୁ ଆମେ ବାହାର କରୁଛୁ ହେଲା। ତାହେଲେ ଗୋଟେ ହେଇଗଲା x square minus 5x plus 4x minus 20 is equal to 0 ହେଲା। ତାହେଲେ ଏକ୍ସ ଏଠି ସାଧାରଣ ନେଇଗଲି ଏଥିରୁ, ତାହେଲେ କେତେ ରହିଗଲା ଏଠି? ଗୋଟେ ଏଠି ଏକ୍ସ ରହିଲା, ସେଠି -5। ଏଠି ଦେଖନ୍ତୁ, ଏଠି ଯଦି 4 ମୁଁ ସାଧାରଣ ନେଇଯାଏ, ଏଠି କେତେ ବଳିବ? ଏକ୍ସ ବଳିବ ଆଉ ଏ ପାଖରେ କେତେ ହେବ? -5 ହେଲା। ଆମକୁ ଏଇ ଦୁଇଟା ଜିନିଷ ସମାନ ଦେଖାଇବା ଦରକାର ହେଲା, କାହିଁକି? ତାହେଲେ ଯାଇକି ଆମେ ଦୁଇଟାରୁ ସାଧାରଣ ନେଇପାରିବା। ଏବେ ଯେହେତୁ ଦୁଇଟା ଯାକ ଏକ୍ସ ମାଇନସ୍ 5 ଅଛି ହେଇଗଲା, ତାହେଲେ ଏଠି କେତେ ବଳିଲା? ଏକ୍ସ। ଏ ପାଖରେ କେତେ ବଳିଛି? +4। ଏଇ ସଂଖ୍ୟାଟା ଗୁଣନ ହେଲା।
କେମିତି ହେଉଥିଲା? ଆମେ ଯେତେବେଳେ ଏକ୍ସ ମାଇନସ୍ 5 ଗୁଣନ ଏକ୍ସ ପ୍ଲସ୍ 4 କରୁଥିଲୁ, ସେଥିରେ କେତେ କେମିତି ହେଉଥିଲା? ପ୍ରଥମେ ଏକ୍ସଟା କ'ଣ ହୁଏ? ଏକ୍ସ ପ୍ଲସ୍ 4 ସହିତ ଗୁଣନ ହୁଏ, ତାପରେ ପୁଣି ମାଇନସ୍ 5ଟା ଏକ୍ସ ପ୍ଲସ୍ 4 ସହିତ ଗୁଣନ ହୁଏ, ଏମିତି ହେଉଥିଲା ନା? ତ ସେଇ ସମାନ ଜିନିଷଟା ଏଠି ଆମେ ଓଲଟାଟା କରୁଛୁ, ହେଲା। ଏଇଟା ଆମେ ଏମିତି ଆଗକୁ କରିକି ଯାଉଥିଲୁ, ଏଇଟା ପଛକୁ କରିକି ଯାଉଛୁ, ହେଲା। ତାହେଲେ ଅତଏବ କେତେ ହେଇଗଲା? ଏକ୍ସ ମାଇନସ୍ 5 ହେଇଗଲା 0 ଆଉ ଏକ୍ସ ପ୍ଲସ୍ 4 ହେଇଗଲା 0। ତାହେଲେ ଏକ୍ସର ମୂଲ୍ୟ ଏଠି ହେଇଗଲା 4 5, ଆଉ ଏଠି ଏକ୍ସର ମୂଲ୍ୟ ହେଇଗଲା କେତେ? -4। ଅତଏବ ଏକ୍ସର ନିର୍ଣ୍ଣୟ ମୂଲ୍ୟ କେତେ ହେଲା? -4 ଓ 5। ତ ଆସିଗଲା। 4 ନମ୍ବର ପଏଣ୍ଟ। 4 ନମ୍ବର କହୁଛି x square plus 7x plus 12 is equal to 0, 120, ହେଲା। ତାହେଲେ x square plus bx plus c is equal to 0। A, b ଆଉ ସି କିଏ ହେଇଗଲେ? ଏ ହେଇଗଲା 1, ବି ହେଇଗଲା 7, ସି ହେଇଗଲା 20, ନାଇଁ ସରି, 20 ନାଇଁ, 12 ହେଲା। ଏବେ ଏ ଗୁଣନ ସି କିଏ ହେଇଗଲା? 12 ହେଲା, 12 ଏକ 12, ଆଉ ବି ହେଇଗଲା 7। ଏବେ 12ର ଏମିତି କେଉଁ ଦୁଇଟା ଗୁଣନୀୟକ ଅଛି ଯାହାକୁ ଯୋଗ କଲେ 7 ହେବ ବା ଦୂରତା 7 ହେବ, ହେଲା, ଦୂରତା 7 ହେବ କିମ୍ବା ଯୋଗ କଲେ 7 ହେବ, ହେଲା। ଆଉ ଆମର କ'ଣ କହୁଛି? ଗୁଣିଲେ 12 ହେବ। 3 4 ଆମେ ଦେଖି ଆଣିଛୁ, ହେଲା। 3 4 କ'ଣ ଅଛି? 3କୁ 3 4କୁ ଯୋଗ କଲେ ଆମର 12 ହେଇଯିବ, ଗୁଣନ କଲେ, ସରି, ଯୋଗ କଲେ 7 ହେବ, 12 ଗୁଣନ କଲେ 12 ହେବ। ଏଟାକୁ ଭାଙ୍ଗିଦେଲେ କେତେ? X square minus 3x, sorry, plus 3x plus 4x plus 12 ହେଲା। ଏଇଟା ମିଶିକି 7 ହେଉଛି। ତାହେଲେ ହେଇଗଲା x into x plus 3, ଆଉ ପାଖରେ କେତେ ଆସିବ? 4 ଆସିବ ଏ ପାଖକୁ, ଏକ୍ସ ପ୍ଲସ୍ 3 ହେଲା। 4 ଚାଲିଗଲା ଏଠୁ, ତାହେଲେ ବାହାର ପଳେଇଲା, ଖାଲି ଏକ୍ସ ବଳିଲା। 12ରୁ 4 ହରଣ ହେଇଗଲା, 3 ବଳିଲା। ତାହେଲେ ଏଠି ରହିଲା କେତେ? ଏକ୍ସ ପ୍ଲସ୍ 3, ଦୁଇଟା ଯାକ ସାଧାରଣ ଅଛି। ଆଉ ଏଠି ବଳିଲା କେତେ? ଏକ୍ସ, ଏ ପାଖରେ ବଳିଲା 4, 0। ତାହେଲେ ଅତଏବ କ'ଣ ହେଲା? X plus 3 is equal to 0 ଆଉ x plus 4 is equal to 0। ତାହେଲେ କେତେ ଗଲା? ଏକ୍ସ ହେଇଗଲା -3, ଆଉ ଏଠି ହେଇଗଲା ଏକ୍ସ ହେଇଗଲା କେତେ? -4। ଆଚ୍ଛା, -4 ଆଉ -3 ଭିତରୁ କିଏ ସାନ, କିଏ ବଡ଼? ଆମେ ଜାଣିଛୁ କ'ଣ, ନେଗେଟିଭ୍ ଯେତେବେଳେ ସଂଖ୍ୟାଟା ଥାଏ, ତାହେଲେ ବଡ଼ ସଂଖ୍ୟା ଯାହାର ଥିବ, ଚିହ୍ନ ଯଦି ନେଗେଟିଭ୍ ଅଛି, ସଂଖ୍ୟାଟା ବଡ଼ ହେଲେ, ମାନେ ଅଙ୍କଟା ବଡ଼ ହେଲେ, ଆମର ଅଙ୍କ ନୁହେଁ, ଏଇଟା ସଂଖ୍ୟା ହେଲା। ତ ଚିହ୍ନ ଯଦି ବଡ଼ ନେଗେଟିଭ୍ରେ ଅଛି, ସଂଖ୍ୟାଟା ବଡ଼ ହେଲେ ସେଟା ସବୁଠୁ ପୁରାଟା ସାନ ସଂଖ୍ୟା ହେଲା। ତାହେଲେ ଅତଏବ ଏକ୍ସର ମୂଲ୍ୟ -4 ଓ -3। କ'ଣ ପାଇଁ? ଆମେ ଯେତେବେଳେ ଆମର ସଂଖ୍ୟା ରେଖା କହୁ, ସଂଖ୍ୟା ରେଖାରେ -4ଟା ପ୍ରଥମେ ରହିବ, ହେଲା, ମାନେ ବାଁକୁ ରହିବ ସବୁ ପ୍ରଥମେ ହେଲା। ଆମେ ଜାଣିଛୁ ସଂଖ୍ୟା ରେଖାରେ ବାଁକୁ ଯେଉଁ ସଂଖ୍ୟା ଗୋଟେ ରହିବ, ସେଗୁଡ଼ା ଡାହାଣ ପାଖ ସଂଖ୍ୟା ଅପେକ୍ଷା ସାନ ହୁଅନ୍ତି। 5 number point, x square plus 2x minus 35 is equal to 0 ହେଲା। ଏବେ ଦେଖିବା ଏଠି ଏ କେତେ? 1, ବି କେତେ? 2, ଆଉ ସି ହେଉଛି -35। ତାହେଲେ ଏ ଗୁଣନ ସି ହେଇଗଲା -35 ଆଉ ବି ହେଉଛି 2। ତାହେଲେ ଆମର 35ର ଏଠି ଯେତେବେଳେ ଆମେ ୟାର ଗୁଣନୀୟକ ଦେଖୁଛୁ, ଆମେ ନେଗେଟିଭ୍ ଚିହ୍ନଟାକୁ ଦେଖୁନୁ, ଖାଲି ସଂଖ୍ୟାଟାକୁ ଦେଖୁଛୁ, ହେଲା। ତ 35ର ଗୁଣନୀୟକ କୁହନ୍ତୁ ଯେଉଁଟାର ଦୂରତା ବା ଯୋଗ କଲେ ବା ବିୟୋଗ କଲେ, ମାନେ କ'ଣ କହୁଛୁ, ଯୋଗ କଲେ କିମ୍ବା ବିୟୋଗ କଲେ 2 ଆସୁଥିବ, ହେଲା, ଆଉ ଗୁଣଫଳ 35 ହେଇଥିବ। ଗୋଟେ ନେଇପାରିବେ 7 5, ହେଲା। 7 5 କ'ଣ? ଦୂରତା 2 ହେଉଛି, ହେଲା। ବିୟୋଗ ଫଳ କିମ୍ବା ଯୋଗ ଫଳ, ଯୋଗ ଫଳ ଆମର ବି ହେବା ଦରକାର, ହେଲା। ତାହେଲେ ବିୟୋଗ ଫଳ ଏଠି କ'ଣ 2 ହେଇଯାଉଛି। ଆଉ ସଂଖ୍ୟା କେତେ ହେଇପାରିବ -35 କରିବା ପାଇଁ? ଦେଖନ୍ତୁ, ଆମର ଏଠି ଦେଖନ୍ତୁ, ଯୋଗ କଲେ କହୁଛି 2 ହେବା ଦରକାର, ହେଲା। ତାହେଲେ କେଉଁ ସଂଖ୍ୟା, ଏଇ ଦୁଇଟା ସଂଖ୍ୟାକୁ ଯେହେତୁ ଏମାନଙ୍କର ବିୟୋଗ ଫଳଟା 2, ତାହେଲେ ଏଠି ବିୟୋଗ ଚିହ୍ନ ଆସିଯିବ, ହେଲା। ତାହେଲେ ଗୋଟେ 7 ହେବ, ସାନ ସଂଖ୍ୟାଟା ତାଠୁ ବିୟୋଗ ହେବ, ହେଲା। ତାହେଲେ ଗୋଟେ ହେଇଗଲା 7 ଆଉ -5। କ'ଣ ପାଇଁ ସେ କହୁଛି? ଏଠି ଯେମିତି ଦେଖନ୍ତୁ, ଏଠି କ'ଣ ଥିଲା? 7 ଥିଲା, 7 ଥିଲା। ତାହେଲେ 3 ଆଉ 4 ମିଶିକି 7 ହେଉଥିଲା। କିନ୍ତୁ ଏଠି ଦେଖନ୍ତୁ, 7 ଆଉ 5 ଅଛି 35ର ଆମର କ'ଣ ଗୁଣନୀୟକ, ଏମାନଙ୍କର କ'ଣ ବିୟୋଗ ଫଳ 2। ତେଣୁ କିନ୍ତୁ ଯେହେତୁ ବିୟୋଗ ଫଳଟା 2 ହେଉଛି, ପଜିଟିଭରେ ଆସୁଛି, ତାହେଲେ କେଉଁ ସଂଖ୍ୟାଟା ବଡ଼ ହେବ? ଆମର ପଜିଟିଭ୍ ସଂଖ୍ୟାଟା ବଡ଼ ହେବ ଆଉ ନେଗେଟିଭ୍ ସଂଖ୍ୟାଟା ସାନ ହେବ। ତାହେଲେ କ'ଣ ଏଠୁ କଟିଗଲା, ପଜିଟିଭରେ 2 ଆସିବ, ହେଲା। ତାହେଲେ ଆଉ କ'ଣ ହେଲା? ଆଉ 7 ଆଉ -30, ସରି, -5 ଗୁଣନ ହେଇକି କ'ଣ ହେବ? 7 ଆଉ -5 ଗୁଣନ ହେଇକି -35 ଆସିବ। ତାହେଲେ ଏଠି ଆସିଯିବ x square minus plus 7x Minus 5x minus 35 is equal to 0। X into x plus 7, ଆଉ ଏଠି କେତେ ହେଇଯିବ? ମାଇନସ୍ 5 ବାହାରକୁ ନେଇଗଲି, ତାହେଲେ ଏଠି ପଡ଼ିଲା ପ୍ଲସ୍ ଏକ୍ସ। ଆଉ ଏଠି ଯେହେତୁ ନେଗେଟିଭ୍ଟା ପଳେଇ ଯାଇଛି ବାହାରକୁ, ହେଲା, ନେଗେଟିଭ୍ରୁ ନେଗେଟିଭ୍ ହରଣ ହେଇଗଲା, କହିଲେ ପଜିଟିଭ୍ ପଡ଼ିଲା, 5ରୁ ଚାଲିଯାଇଛି 7 ପଡ଼ିଲା। ତାହେଲେ ଏକ୍ସ ପ୍ଲସ୍ 7 ଦୁଇଟା ଯାକ ଅଛି, ଆଉ ଏଠି କେତେ ରହିଲା? ଏକ୍ସ, ଆଉ ଏ ପାଖରେ minus 5 is equal to 0। ତାହେଲେ ଅତଏବ x plus 7 is equal to 0। ତାହେଲେ କେତେ ହେଇଗଲା? ଏକ୍ସ ହେଇଗଲା ମାଇନସ୍ 7, ଆଉ x minus 5 is equal to 0। ତାହେଲେ ଏକ୍ସ ହେଇଗଲା କେତେ? 5 ହେଲା। ଅତଏବ ଏକ୍ସର ନିର୍ଣ୍ଣୟ ମୂଲ୍ୟ କେତେ ଆସିଗଲା? ମାଇନସ୍ 7 ଓ 5। ଉତ୍ତର। 6 number point, x square minus 6x plus 5 is equal to 0। A ହେଇଗଲା 1, ବି ହେଇଗଲା ମାଇନସ୍ 6, ସି ହେଇଗଲା 5। ତାହେଲେ ଏ ଆଉ ସି ହେଇଗଲା 5 ଆଉ ବି ହେଇଗଲା ମାଇନସ୍ 6। ଆଚ୍ଛା, କେଉଁ ଦୁଇଟା ସଂଖ୍ୟା ଏମିତି ଅଛି ଯୋଗ କଲେ ଆମର ମାଇନସ୍ 6 ଆସିବ ଆଉ ଗୁଣନ କଲେ 5 ଆସୁଛି? ଗୁଣନ କଲେ 5 ଆସିବ ଆଉ ଯୋଗ କଲେ ତାହେଲେ କିଏ ହେବ? 5, 5 ଆଉ 5 ଆଉ ତାର କେଉଁ ଗୁଣ, ମାନେ 5ର କେଉଁ ଗୁଣନୀୟକ? 5ଟା ଗୋଟେ କ'ଣ ମୌଳିକ ସଂଖ୍ୟା, ତାର କିଏ କିଏ ଗୁଣନୀୟକ ହେବେ? 1 ଆଉ 5, 1 ଆଉ 5। ଦେଖନ୍ତୁ, 1 ଆଉ 5କୁ ଯୋଗ କଲେ 6 ଆସୁଛି, କିନ୍ତୁ ଯେହେତୁ ନେଗେଟିଭ୍ରେ ଅଛି ତାହେଲେ କ'ଣ କ'ଣ ନେବା? ମାଇନସ୍ ଆଉ ମାଇନସ୍ 5 ହେଲା। ତାହେଲେ ଏଇ ଦୁଇଟାକୁ ଯୋଗ କଲେ କ'ଣ ଆସିଯିବ ଆମର? 6 ଆସିଯିବ ହେଲା। 1 5କୁ ଯୋଗ କଲେ ପ୍ଲସ୍ 6 ଆସୁଛି, ଆଉ ମାଇନସ୍ 5 ଆଉ ମାଇନସ୍ 1କୁ ଯୋଗ କଲେ କ'ଣ ହେଉଛି? ମାଇନସ୍ 6 ଆସୁଛି। ଆଉ ଗୁଣନ କଲେ କ'ଣ ହେବ? ନେଗେଟିଭ୍ ନେଗେଟିଭ୍ ପଜିଟିଭ୍ ହେଇଯିବ, ଖାଲି 5 ଆସିବ ହେଲା। ତାହେଲେ ଏଇଟା କେମିତି ଭାଙ୍ଗିବା? X square minus x minus 5x plus 5 is equal to 0 ହେଲା। ତାହେଲେ ଏଠି ଏକ୍ସ ସାଧାରଣ ନେଲି, ପ୍ରଥମରେ କିଏ ବଳିଲା? ଏକ୍ସ, ଆଉ ଏ ପାଖରେ କିଏ ବଳିବ? ମାଇନସ୍ 1, କାହିଁକି ଗୋଟେ ଏକ୍ସ ପଡ଼ିଯାଇଛି ବାହାରକୁ। ଆଉ ଏଠୁ ମାଇନସ୍ 5 ସାଧାରଣ ନେଲି, ତାହେଲେ କ'ଣ ଏଠୁ ଏକ୍ସ, କାହିଁକି ମୋତେ ଏଠି ଏକ୍ସ ମାଇନସ୍ 1 ଦରକାର, ତ ଏଠି ମୁଁ ମାଇନସ୍ 5 ବାହାରକୁ ନେଲେ ଏକ୍ସ ଆସିବ ଏଠି ହେଲା। ଆଉ ଏ ପାଖରେ କେତେ ପଡ଼ିବ? ଆଚ୍ଛା, ମାଇନସ୍ 1 ବାହାରକୁ ଯାଇଛି, ପ୍ଲସ୍ 5ରୁ ମାଇନସ୍ 5 ହରଣ ହେଇଗଲା, ତାହେଲେ କିଏ ପଡ଼ିବ? ମାଇନସ୍ 1, କାହିଁକି ନେଗେଟିଭ୍ ପଜିଟିଭରୁ ନେଗେଟିଭ୍ ହରଣ ହେଇଗଲା, ନେଗେଟିଭ୍ ରହିଲା, ଆଉ 5ରୁ 5 ହରଣ ହେଇଗଲା, 5 1 ରହିଲା ହେଲା। ତାହେଲେ କେତେ ଆସିଲା? ଦୁଇଟା ଯାକ ସାଧାରଣ କିଏ? ଏକ୍ସ ମାଇନସ୍ 1, ଆଉ ବଳିଲା କେତେ? ଏଠି ଏକ୍ସ, ଏଠି ମାଇନସ୍ 5। ତାହେଲେ ଅତଏବ ହେଇଗଲା କ'ଣ? X minus 1 is equal to 0। ତାହେଲେ ଏକ୍ସ ହେଇଗଲା 1 ଆଉ x minus 5 is equal to 0। ତାହେଲେ ଏକ୍ସ ହେଇଗଲା କେତେ? 5। ଅତଏବ ଏକ୍ସର ନିର୍ଣ୍ଣୟ ମୂଲ୍ୟ କେତେ ଗଲା? 1 ଓ 5 ହେଲା। ଏଠି 1 ବାହାରିଲା, ଏଠି 5 ବାହାରିଲା। ଉତ୍ତର। 7 ନମ୍ବର ପଏଣ୍ଟ କହୁଛି 2x square minus x minus 3 is equal to 0 ହେଲା। ଆଚ୍ଛା, ଏଠି ଏ କେତେ? 2, ବି କେତେ? ମାଇନସ୍ 1, କାହିଁକି ଖାଲି ଏକ୍ସ ଅଛି ହେଲା, ଖାଲି ଏକ୍ସ ଅଛି, ତାହେଲେ ସଂଖ୍ୟା କିଛି ନାହିଁ, ଆଉ ଯେହେତୁ ମାଇନସ୍ ଚିହ୍ନ ଅଛି ତାହେଲେ ମାଇନସ୍ 1 ହେଲା, ଠିକ୍ ନା। ଆଉ ସି କେତେ ହେଇଗଲା? ମାଇନସ୍ 3। ଏ ଗୁଣନ ସି କେତେ ହେଇଗଲା? 2 ଗୁଣନ ମାଇନସ୍ 3, ତାହେଲେ ହେଇଗଲା କେତେ? ମାଇନସ୍ 6। ଏବେ ଦେଖିବା 6ର କେଉଁ ଗୁଣନୀୟକ ଯୋଗ କଲେ କିମ୍ବା ବିୟୋଗ କଲେ 1 ଆସୁଛି। ଇଏ ହେଇଯିବ 2 ଆଉ 3 ହେଲା। ଆଚ୍ଛା ଦେଖନ୍ତୁ, ମାଇନସ୍ 1 ଅଛି ଯେହେତୁ, ତାହେଲେ ଆମେ ସାନ ସଂଖ୍ୟାଟାକୁ, ସରି, ମାଇନସ୍ରେ ଯେହେତୁ ଅଛି ତାହେଲେ ଯେଉଁ ବଡ଼ ସଂଖ୍ୟାଟା ଆସିବ 2 ଆଉ 3 ଆସିଲେ ନା, ତାହେଲେ ବଡ଼ ସଂଖ୍ୟାଟା ହିଁ ଆମର ନେଗେଟିଭ୍ ହେବ ହେଲା, 2 ଆଉ ମାଇନସ୍ 3 ହେଲା। ତାହେଲେ 2 ଆଉ ମାଇନସ୍ 3କୁ ଯୋଗ କଲେ କେତେ ଆସୁଛି? ଯୋଗ କଲେ ମାଇନସ୍ 1 ଆସିଯାଉଛି, ଆଉ ଗୁଣନ କଲେ କେତେ? ମାଇନସ୍ 6 ଆସୁଛି। ତାହେଲେ ଏଟାକୁ ଭାଙ୍ଗିବା କେମିତି? 2x square plus 2x minus 3x minus 3 is equal to 0। ଦେଖନ୍ତୁ, ଏଥିରେ ବି 2 ଅଛି, ଏଥିରେ ବି 2 ଅଛି, ତାହେଲେ 2ଟାକୁ ବାହାରକୁ ନେଇଗଲି, ଆଉ ଏଥିରେ ବି ଏକ୍ସ ଅଛି, ଏଥିରେ ବି ଏକ୍ସ ଅଛି, ତାହେଲେ 2 ଏକ୍ସଟାକୁ ବାହାର ନେଇଗଲି। ଏଠି ରହିଲା କେତେ? ଏକ୍ସ ପ୍ଲସ୍ 1। ଆଉ ଏଠି ଦେଖନ୍ତୁ ମାଇନସ୍ 3 ମାଇନସ୍ 3 ଦୁଇଟା ଯାକରେ ଅଛି, ତାହେଲେ ମାଇନସ୍ 3କୁ ମୁଁ ବାହାରକୁ ନେଇପାରିବି। ତାହେଲେ ଏଠି ପଡ଼ିଲା କେତେ? ଯେହେତୁ ମାଇନସ୍ 3 ନେଗେଟିଭ୍ ହଟିଗଲା, ଖାଲି ପଜିଟିଭ୍ରେ ଏକ୍ସ ରହିଲା, ଆଉ ଏଠି ମାଇନସ୍ 3 ଟୋଟାଲି ହଟିଗଲା, ତାହେଲେ କେତେ ରହିବ? ଖାଲି ପ୍ଲସ୍ 1 ରହିବ। କ'ଣ ପାଇଁ? କାହିଁକିନା ମାଇନସ୍ଟା ବି ଚାଲିଯାଇଛି ଆଉ 3ଟା ବି ଚାଲିଯାଇଛି, ତାହେଲେ ଏଠି ଚିହ୍ନ ପଜିଟିଭ୍ ହେଇଯିବ। ଆଉ ଯେତେବେଳେ କିଛି ନାହିଁ ସଂଖ୍ୟାଟା ପାଇଁ କେତେ ରହିବ? କୌଣସି ସଂଖ୍ୟାରୁ ସେଇ ସଂଖ୍ୟାଟା ହରଣ ହେଲେ କ'ଣ ହେବ?
ଦେଖ, -3ରୁ -3 ହରଣ ହେଇଗଲା, -3ରୁ -3 ହରଣ ହେଇଗଲା ପୁରାପୁରି। ତାହେଲେ କେତେ? ଖାଲି 1 ବଳିଲା, ହେଲା। ତାହେଲେ ଅତଏବ x plus 1 is equal to 0। ତାହେଲେ କେତେ ହେଇଗଲା? ଏକ୍ସ ହେଇଗଲା -1। ଆଉ ଗୋଟେ କ'ଣ ହେଲା? ଗୋଟେ ହେଇଗଲା, ଦେଖନ୍ତୁ, ଏକ୍ସର ଗୋଟେ ମୂଲ୍ୟ ବାହାରିଲା -1, ଆଉ ଗୋଟେ ମୂଲ୍ୟ ବାହାରିଲା 3/2, ହେଲା। 2x minus 3 ସମାନ 0, 2x ହେଇଗଲା 3, ଏକ୍ସ ହେଇଗଲା 3/2। ତାହେଲେ ଅତଏବ ମୂଲ୍ୟ କେତେ ହେଇଗଲା? -1 ଓ 3/2 ଉତ୍ତର ଆସିଗଲା। ଏବେ କରିବା ଆମେ 8 ନମ୍ବର ପଏଣ୍ଟ। 8 ନମ୍ବର ପଏଣ୍ଟ କ'ଣ କହିଛି? 3x square plus 2x minus 5 is equal to 0। ତାହେଲେ ଏ କେତେ, ବି କେତେ ଆଉ ସି କେତେ? ଏ ହେଇଗଲା 3, ବି ହେଇଗଲା 2, ସି ହେଇଗଲା -5। ତାହେଲେ ଏ ଗୁଣନ ସି କେତେ ହେଇଗଲା? 3 ଗୁଣନ -5 କେତେ ହେଇଗଲା? ହେଲା -15, ହେଲା। ଆଉ ବି ହେଇଗଲା 2। ଆଚ୍ଛା, ଏବେ ଦେଖିବା 15ର ଏଇ ଏ ଗୁଣନ ସି ଯେଉଁ ସଂଖ୍ୟାଟା ବାହାରିବ, ହେଲା, କିଏ? 15। ତାର ଦୁଇଟା ଗୁଣନୀୟକ ଏମିତି ଖୋଜିବା ଯାହାର ଯୋଗଫଳ ବା ବିୟୋଗଫଳ 2 ହେବ, ଆଉ ଗୁଣଫଳ ତ 15 ହିଁ ହେବ, ହେଲା। ତାହେଲେ 15 କିଏ କିଏ ହେବ? 5 3। ଦେଖନ୍ତୁ, 5 ଆଉ 3 କ'ଣ ହେବ? ଯଦି 5 3ର ବିୟୋଗଫଳ ହେଉଛି 2, ହେଲା, କିନ୍ତୁ ଗୁଣଫଳ ତ ଆମର -5 -15 ହେଇପାରୁନି। କ'ଣ ପାଇଁ? ଏଠି ଗୋଟେ ନେଗେଟିଭ୍ ସଂଖ୍ୟା ନିହାତି। ତାହେଲେ କାହାକୁ ଯୋଗ, ଏଇ ଦୁଇଟା ମଧ୍ୟରୁ କିଏ ନେଗେଟିଭ୍ ରହିଲେ ଆମର ବିୟୋଗଫଳ 2 ହେବ? ତାହେଲେ ବିୟୋଗ କିଏ ହେଇପାରିବ? 3 ହେଇପାରିବ। ତାହେଲେ 3ଟା ଆମର ନେଗେଟିଭ୍ ଅଛି, ହେଲା। ତାହେଲେ ଗୁଣନ ହେଲେ କେତେ ହେଉଛି? -15। ଆଉ ଯୋଗ କଲେ କେତେ ହେଉଛି? 5 ଆଉ 5 ପ୍ଲସ୍ -3 କେତେ ହେଇଗଲା? 5 ମାଇନସ୍ 3 ସମାନ 2। ତାହେଲେ କେତେ ଆସିବ ଏଠି? 3x square. ଆମର କେମିତି ଭାଙ୍ଗିବା? ଗୋଟେକୁ ଏଇଟା ପଜିଟିଭ୍ରେ ନେବା। ଧରନ୍ତୁ ଗୋଟେ ହେଲା 5 ଆଉ ଗୋଟେ ହେଲା -3, ହେଲା। ଦୁଇ ପ୍ରକାର ନେଇପାରିବା। ଆପଣ ଯଦି ଏମିତି ନେବା ପାଇଁ ଚାହୁଁଛନ୍ତି, 5 plus 5x minus 3x ଏମିତି ବି ନେଇପାରିବେ, ହେଲା। ଆଉ ଆର ଭଳିଆ ବି ନେଇପାରିବେ। କେମିତି ଦୁଇଟା ଯାକ କରିକି ଦେଖିବା, ହେଲା। ତାହେଲେ 3, ସରି, ଏଠି ଏକ୍ସ ସାଧାରଣ ନେଲି, ହେଲା। ଏଠି ଏକ୍ସ, ଏଠି ଏକ୍ସ, ତ ଏଠି କିଏ ବଳିଲା? 3x ବଳିଲା। ଏ ପାଖରେ କିଏ ବଳିଲା? +5 ବଳିଲା। ଏ ପାଖରେ ଦେଖନ୍ତୁ -1 ନେଇପାରିବି, ହେଲା। କାହିଁକି ଏମାନଙ୍କ ଦୁଇ ଜଣଙ୍କ ମଧ୍ୟରେ କିଛି ସାଧାରଣ ନାହିଁ। ତେଣୁ ମୁଁ -1 ଯଦି ହଟେଇ ଦେଲି, ତାହେଲେ ଏଠି କେତେ ବଳିଲା? 3x ବଳିଲା। ଆଉ ଏ ପାଖରେ କେତେ ବଳିବ? +5 ବଳିବ। କାହିଁକି ହରଣଟା ମାଇନସ୍ରୁ ମାଇନସ୍ ହରଣ କରି ନେଇଛି, ତାହେଲେ ପଜିଟିଭ୍ ବଳିଲା। ଏଠି ବି ମାଇନସ୍ଟା ହରଣ କରି ନେଇଛି, ତାହେଲେ ପଜିଟିଭ୍ ବଳିଲା। ତାହେଲେ 3x plus 5 ସମାନ 0 ହେଇଗଲା। ତାହେଲେ ହେଇଗଲା କେତେ? 3x plus 5 into x minus 1 is equal to 0। ଅତଏବ କେତେ ହେଇଗଲା? 3x plus 5 ସମାନ 0, ଯେଉଁଟାକି ହେଇଗଲା ଏକ୍ସ ହେଇଗଲା କେତେ? -5/3। ଆଉ x minus 1 is equal to 0। ତାହେଲେ ଏକ୍ସ ହେଇଗଲା କେତେ? ଖାଲି 1, ହେଲା। ଏଇଟା ଏମିତି କଲି। ଆଉ ଆପଣ କରିପାରିଥାନ୍ତେ ଏଠି ଦେଖନ୍ତୁ, 3x square plus 2x minus 5 is equal to 0। ତ ଏଇଠି ମୁଁ ପ୍ରଥମେ 3x square minus 3x plus 5x minus 5 ଏମିତି ବି ଲେଖିପାରିଥାନ୍ତି। ମାନେ କ'ଣ କରିଥାନ୍ତି? ଏଇଟାକୁ ଡାହାଣ ପାଖରେ, ଏଇଟାକୁ ବାଁ ପାଖରେ, ଏମିତି ବି ଲେଖିପାରିଥାନ୍ତି, ହେଲା। ସେ ସମାନ ଜିନିଷ ଲେଖୁଛି। ଏଠି ପ୍ରଥମେ 5 ଏକ୍ସକୁ ଲେଖିଥିଲି ଆଉ ତାପରେ 3 ଏକ୍ସଟାକୁ ଲେଖିଥିଲି। ତାହେଲେ ଏଠି କ'ଣ ହେଇଯିବ? 3x ଯେହେତୁ ଦୁଇଟା ଯାକରେ ଅଛି, ଏଠି ବି 3x, ଏଠି ବି 3x ଅଛି, ତାହେଲେ ଏଠି ଏକ୍ସ ମାଇନସ୍ 1 ହେଲା। ଆଉ ଏଠି +5କୁ ଯେହେତୁ 5 5 ଦୁଇଟା ଯାକ ଅଛି, ତାହେଲେ +5 ବାହାରକୁ ନେଇକି ଏକ୍ସ ମାଇନସ୍ 1 ହେଇପାରିବ, ହେଲା। ତାହେଲେ ଏଥିରେ ବି ଦେଖନ୍ତୁ କେତେ ଆସୁଛି ଆମର 3, ଗୋଟେ ହେଇଗଲା x minus 1 into 3x plus 5 is equal to 0। ସେ ସମାନ ଜିନିଷ ଆସୁଛି, 3x plus 5 into x minus 1 is equal to 0। ଏବେ ଆସିବା 9 ନମ୍ବର ପଏଣ୍ଟକୁ। ଏବେ ଦେଖନ୍ତୁ, ଏଥିରେ କହିଛି x square minus a plus b x plus A b is equal to 0। ତାହେଲେ ୟାକୁ ଭାଙ୍ଗିଦେବା ପ୍ରଥମେ, x square minus a x minus b x, ଏଇଟା ଏକ୍ସ ନା, plus a b is equal to 0। ତାହେଲେ ଦେଖନ୍ତୁ, ଏଥିରେ ଏକ୍ସ ଅଛି, ଏକ୍ସ ଅଛି, ତାହେଲେ ଏଠି ଏକ୍ସ, ଏକ୍ସ ମାଇନସ୍ ଏ ହେଲା। ଏଠି କ'ଣ କରିବା? ମାଇନସ୍ ବି ସାଧାରଣ ନେଇଗଲେ, କାହିଁକି ଏଠି ମାଇନସ୍ ବି ଅଛି, ତାହେଲେ ଏଠି ଏକ୍ସ ରହିଲା, ହେଲା। ମାଇନସ୍ ବି ପଳେଇଗଲା ବାହାରକୁ, ତ ଏକ୍ସ ରହିଲା। ଆଉ ଏଠି କେତେ ହେଇଯିବ? ଯେହେତୁ ପଜିଟିଭରୁ ନେଗେଟିଭଟା ହରଣ ହେଇଯାଇଛି, ତାହେଲେ ନେଗେଟିଭ୍ ରହିଲା ଏଠି, ହେଲା। କାହିଁକି ନେଗେଟିଭ୍ ଚିହ୍ନଟାକୁ ମୁଁ ବାହାରକୁ ନେଇଯାଇଛି, ହେଲା, ତାହେଲେ ସେ ହରଣ ହେଉଛି। ତାହେଲେ ଏଥିରୁ ମାଇନସ୍ ବି ହରଣ ହେଇଗଲା, ଏଥିରେ ବି ମାଇନସ୍ ବି ହରଣ ହେଇଗଲା, ତାହେଲେ କିଏ ବଳିଲା? ଖାଲି ମାଇନସ୍ ଏ ବଳିଲା। କାହିଁକି ମାଇନସ୍ ହେଇଗଲା? କାହିଁକି ଆମର ହରଣ ଚିହ୍ନଟା, ମାନେ ମାଇନସ୍ ଚିହ୍ନଟା ହରଣ ହେଇଛି, ତ ପଜିଟିଭରୁ ହରଣ ହେଇଗଲା ମାଇନସ୍ ଚିହ୍ନଟା, ତାହେଲେ ନେଗେଟିଭ୍ ହେଇଗଲା, 0। ତାହେଲେ ଏଠି ହେଇଗଲା କେତେ? X, sorry, x minus a into ଏ ପାଖରେ କେତେ ରହିଲା? ଏକ୍ସ, ଆ ପାଖରେ ରହିଲା ମାଇନସ୍ ବି, ହେଲା, is equal to 0। ତାହେଲେ ଅତଏବ କେତେ ହେଇଗଲା? X minus a is equal to 0। ତାହେଲେ ଏକ୍ସ କେତେ ହେଇଗଲା? ଏ, ଆଉ x minus b is equal to 0। ତାହେଲେ ଏକ୍ସ ହେଇଗଲା କେତେ? ଏ, ଏ ନାହିଁ, ବି ହେଲା। ତାହେଲେ ଅତଏବ ଏକ୍ସର ନିର୍ଣ୍ଣୟ ମୂଲ୍ୟ ଏ ଓ ବି ଉତ୍ତର ଆସିବ, ହେଲା। ତାହେଲେ ସରି, ଏଇଟା 9 ନମ୍ବର ପଏଣ୍ଟଟା ଥିଲା ନା, ତାହେଲେ ଏଇଟା 10 ନମ୍ବର ପଏଣ୍ଟ। 10 ନମ୍ବର ପଏଣ୍ଟ କହିଛି x square into x square plus a minus b x minus a b is equal to 0 ଦେଇଛି। ତାହେଲେ ଏଠି କେତେ ହେଇଯିବ? ଆମେ ଭାଙ୍ଗିଦେବା ଏଟାକୁ। ତାହେଲେ x square minus a x, sorry, plus a x minus b x minus a b is equal to 0 ହେଲା। ତାହେଲେ ଏଠି ଦେଖନ୍ତୁ କ'ଣ ହେଇଯିବ ଆମର। ଏକ୍ସ ଏଠି ସାଧାରଣ ଚାଲିଗଲା, ତାହେଲେ ଏଠି ବଳିଲା ଏକ୍ସ ଆଉ ଏଠି ବଳିଲା କେତେ? ପ୍ଲସ୍ ଏ। ଏଠି ମାଇନସ୍ ବିଟାକୁ ସେମିତି ସାଧାରଣ ନେଇପାରିବା। ଏଠି କେତେ ବଳିଲା? ଏଠୁ ମାଇନସ୍ ବିଟା ଯେହେତୁ ମାଇନସ୍ ବି ହରଣ ହେଇଯାଇଛି, ତାପରେ ଏଠୁ ମାଇନସ୍ ଆଉ ବି ହରଣ ହେଇଗଲା, ତାହେଲେ କେତେ ବଳିଲା? ପ୍ଲସ୍ ଏ। ତାହେଲେ କେତେ ହେଇଗଲା? X plus a into x minus b। କ'ଣ ପାଇଁ x plus x plus ଦୁଇଟା ଯାକ ଥିଲା, ତାହେଲେ ହେଇଗଲା 0। ଅତଏବ କ'ଣ ହେଇଗଲା? ଏକ୍ସ ପ୍ଲସ୍ ଏ ସମାନ ହେଇଗଲା 0, ତାହେଲେ ଏକ୍ସ ହେଇଗଲା ମାଇନସ୍ ଏ ଆଉ x minus b is equal to 0। ତାହେଲେ ଏକ୍ସ ହେଇଗଲା କେତେ? ଖାଲି ବି। ଅତଏବ ଏକ୍ସର ନିର୍ଣ୍ଣୟ ମୂଲ୍ୟ ମାଇନସ୍ ଏ ଓ ବି ଆମର ଉତ୍ତର ଆସିଲା। ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। ସମୀକରଣ ଏହାର ସମାଧାନ ଏଥିରେ ଶେଷ ହେଉଛି। ଏଥିରେ ଯଦି ଆପଣଙ୍କୁ କିଛି ନ ବୁଝା ପଡ଼ିଲା କିମ୍ବା ଏଇ ଯେଉଁ ପ୍ରଶ୍ନ ଗୁଡ଼ା ଆମେ କରୁଛୁ, ଯେଉଁଥିରେ ଏ ଆଉ ସି ଗୁଣନ କରିକି ଯେଉଁ ଗୁଣଫଳ ଆସୁଛି, ତାର ଗୁଣନୀୟକକୁ ଏମିତି, ମାନେ ତାର ଦୁଇଟା ଏମିତି ଗୁଣନୀୟକ ନେବା, ଯେଉଁ ଦୁଇଟା ଗୁଣନୀୟକୁ ଯୋଗ କଲେ କିମ୍ବା ବିୟୋଗ କଲେ ଆମର ବି ଆସିବ, ସେଇ ଜିନିଷଟାକୁ ଭଲସେ ବୁଝିବା ପାଇଁ ଚେଷ୍ଟା କରିବେ। ଆପଣ ଯଦି ବୁଝି ନ ପାରୁଛନ୍ତି, ଆପଣ କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ଆଉଥରେ ବୁଝିବା ପାଇଁ ଚେଷ୍ଟା କରିବି, ହେଲା। ପୁରୁଣା ଭିଡ଼ିଓ ଗୁଡ଼ାକୁ ସବୁ ଦେଖିକି ବି ତାକୁ ବୁଝିବା ପାଇଁ ଚେଷ୍ଟା କରିବେ। ଆଜିର କ୍ଲାସ୍ ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।